ଶିକ୍ଷକଙ୍କୁ କାନ୍ଧରେ ଧରି ନାଚ ଗୀତରେ ମସଗୁଲ ଗ୍ରାମବାସୀ। ପାରମ୍ପରିକ ବାଦ୍ୟ ତାଳ ତାଳେ ଚାଲିଛି ନାଚ ଗୀତ। ପିଲାଠୁ ବୁଢ଼ା ସଭିଏଁ ଗୋଟିଏ ତାଳରେ ନାଚୁଛନ୍ତି। ଏ ଦୃଶ୍ୟ ହେଉଛି ଆନ୍ଧ୍ରପ୍ରଦେଶ ବିଜୟନଗରମ ଜିଲ୍ଲା ଗୁମ୍ମା ଲକ୍ଷ୍ମୀପୁରମ ବ୍ଲକ ମାଲୁଗୁଡ଼ା ଗାଁର। ମଣ୍ଡଳ ପରିଷଦ ବିଦ୍ୟାଳୟ ଶିକ୍ଷକ ଗୌଡୁ ନରେନ୍ଦ୍ରଙ୍କୁ କାନ୍ଧରେ ଉଠାଇ ଗାଁ ପରିକ୍ରମା କରୁଛନ୍ତି ଲୋକେ। ଶିକ୍ଷକଙ୍କୁ ବିଦାକାଳୀନ ସମ୍ବର୍ଦ୍ଧନା ବେଳେ ଦେଖିବାକୁ ମିଳିଛି ଏପରି ନିଆରା ଦୃଶ୍ୟ। ଗ୍ରାମବାସୀମାନେ ଶିକ୍ଷକଙ୍କୁ ଛାଡ଼ିବାକୁ ଅମଙ୍ଗ ଥିଲେ ବି ସରକାରଙ୍କର ନିୟମ ଅନୁଯାୟୀ ଗୋଟିଏ ସ୍ଥାନରେ 10 ବର୍ଷ ଧରି ରହିବା ପରେ ଶିକ୍ଷକଙ୍କୁ ବଦଳି କରାଯାଇଛି। ମାଓ ପ୍ରଭାବିତ ଅଞ୍ଚଳ ହୋଇଥିଲେ ବି ଶିକ୍ଷକ ଗୌଡୁ ନରେନ୍ଦ୍ର 10 ବର୍ଷ ଧରି ନିଷ୍ଠାର ସହ ପିଲାଙ୍କୁ ପାଠ ପଢ଼ାଇ ଆସୁଥିଲେ। ଯେତେବେଳେ ଶିକ୍ଷକଙ୍କର ବଦଳି ନିର୍ଦ୍ଦେଶ ଆସିଥିଲା, ସେତେବେଳକୁ ଏହାକୁ ବାତିଲ କରିବା ପାଇଁ ଲୋକେ ଚେଷ୍ଟା ବି କରିଥିଲେ, ମାତ୍ର ବିଫଳ ହୋଇଥିଲେ। ତେବେ ଶିକ୍ଷକଙ୍କୁ ବିଦାୟୀ ସମ୍ବର୍ଦ୍ଧନାକୁ ସ୍ମରଣୀୟ କରିବା ପାଇଁ ତାଙ୍କୁ ଗ୍ରାମବାସୀମାନେ କାନ୍ଧରେ ବସାଇ ଗାଁ ପରିକ୍ରମା କରାଇଥିଲେ। ଏହି ସମୟରେ ଉଭୟ ଗ୍ରାମବାସୀ ଓ ଶିକ୍ଷକ ଭାବବିହ୍ୱଳ ହୋଇପଡ଼ିଥିଲେ।